ପରିଚାଳକ ଭାଇ ଦୁର୍ଗାଚରଣଙ୍କ ଜନ୍ମତିଥିରେ ବୀରତୁଙ୍ଗ ଗ୍ରାମ ଉତ୍ସବମୁଖର। ପୁରୀ ଜିଲ୍ଲା ଗୋପ ବ୍ଲକ ନୀଳାଚଳ ସାରସ୍ୱତ ସଂଘ କେନ୍ଦ୍ର ବୀରତୁଙ୍ଗ ନୂଆବାଡ଼ି ସ୍ଥିତ ଆସନ ମନ୍ଦିରରେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କ ପ୍ରିୟ ଶିଷ୍ୟ ଦୁର୍ଗାଚରଣ ମହାନ୍ତିଙ୍କ 112ତମ ଜନ୍ମଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟୁଷରୁ ଆରତୀ, ବନ୍ଦନା, ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ପରେ ପରେ ପୂର୍ବାହ୍ନ 9:30ରୁ 1:30 ପର୍ଯ୍ୟନ୍ତ ଆଲୋଚନା, ଅନ୍ତରଙ୍ଗ ସଭା ଓ ଭାବ ବିନିମୟ ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ଡାକ୍ତର ଗୁରୁପ୍ରସାଦ ଛୋଟରାୟଙ୍କ ସଭାପତିତ୍ୱରେ ସମ୍ମାନୀୟ ଅତିଥି ଭାବେ ପ୍ରଫେସର ଜଗନ୍ନାଥ ଦାସ, ଅବସରପ୍ରାପ୍ତ ଅଧ୍ୟକ୍ଷ ବିଜୟ କୁମାର ମହାପାତ୍ର, ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଆଇଆର୍ଏସ୍ ଦୁର୍ଗାଚରଣ ଭାଇଙ୍କ ଜୀବନୀ, ଠାକୁରଙ୍କ ସହିତ ସମ୍ପର୍କ ବିଷୟରେ ସମସ୍ତ ଶ୍ରୋତାମାନଙ୍କୁ ଆଲୋକପାତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ ବିପୁଳ ସଂଖ୍ୟାରେ ଭକ୍ତମାନଙ୍କ ଭିଡ଼ ଜମିଥିଲା। ଦୁର୍ଗାଚରଣ ଭାଇ ଓ ଠାକୁରଙ୍କ ବିଷୟ ଆଲୋଚନା ବେଳେ ହରିବୋଲ, ହୁଳହୁଳି ଓ ସଙ୍ଗୀତରେ ବୀରତୁଙ୍ଗ ଗ୍ରାମ କମ୍ପୁଥିଲା। ମଧ୍ୟାହ୍ନରେ ସମବେତ ଭକ୍ତମଣ୍ଡଳୀ, ନିମନ୍ତ୍ରିତ ଅତିଥି ଓ ଗ୍ରାମବାସୀ ମିଶି ଏକାଠି ପ୍ରସାଦ ସେବନ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହେଉଛି ପ୍ରଫେସର ଜଗନ୍ନାଥ ଦାସ। ଉତ୍କଳ ବିଶ୍ୱବିଦ୍ୟାଳୟରେ 40 ବର୍ଷ କାଳ ଅଧ୍ୟାପନା ପରେ ବର୍ତ୍ତମାନ ଅବସରପ୍ରାପ୍ତ ହେଇକି ଠାକୁରଙ୍କ ସେବାରେ ନିଜକୁ ନିୟୋଜିତ। ଭାବଧାରାର ଏକମାତ୍ର ସେ ହେଉଛନ୍ତି ସନ୍ତକ, ପ୍ରଚାରକ ଏବଂ ତାର ବିକାଶ ପାଇଁ ତାଙ୍କର ସାରା ଜୀବନର ସାଧନା ସେ ଏଠି କରିଥିଲେ, କେବଳ ଠାକୁରଙ୍କ ଭାବଧାରାର ବିକାଶ ପାଇଁ। ତେଣୁ ସେଇଥିପାଇଁ ସେ ଭକ୍ତଜନ ମାନସରେ ଆଜି ସେଇଭଳି ରହିଛନ୍ତି। ତେଣୁ ତାଙ୍କର ଜନ୍ମଦିନ ପାଇଁ ଭକ୍ତମାନେ ଅତି ଆକୁଳିତ ଭାବରେ ଆଉ ଭକ୍ତିପୂର୍ଣ୍ଣ ଚିତ୍ତରେ ଠାକୁରଙ୍କ ଚରଣ ତଳେ ତାଙ୍କରି ଶୁଭକାମନା କରି, ତାଙ୍କର ବାଣୀକୁ ଅବଲମ୍ବନ କରି, ସେଇ ବାଟରେ ଚଳି ଠାକୁରଙ୍କର ସେବା କରିବା ପାଇଁ ସମସ୍ତେ ଆଜି ଏକାଠି ହେଇଛନ୍ତି।
ଆଜି ଆପଣ କେତୋଟି କଥା କହୁଥିଲେ ଯେଉଁ ଦୁର୍ଗା ଭାଇଙ୍କ ବିଷୟରେ, ତ ଦୁର୍ଗା ଭାଇଙ୍କ ପ୍ରତି ଯେଉଁ ଭକ୍ତମାନଙ୍କର ଆଗ୍ରହ ବଢ଼ୁଛି, ତ କ'ଣ ପାଇଁ?
ନାଇଁ, ଦୁର୍ଗା ଭାଇଙ୍କ ପ୍ରତି ଆଗ୍ରହ ନୁହେଁ, ସେ ଚାହିଁଥିଲେ, ସେ ଠାକୁରଙ୍କ ପ୍ରତି ଆଗ୍ରହୀ ଥିଲେ ଏବଂ ଠାକୁରଙ୍କ ଭାବଧାରା ପ୍ରଚାରକର ସେ ଏକମାତ୍ର ଦୃଢ଼ କର୍ମଭୂମି ତାଙ୍କର ଥିଲା ଏଇଠି ବୀରତୁଙ୍ଗ। ଆଉ ଏ ବୀରତୁଙ୍ଗରୁ ସେ ସମଗ୍ର ଓଡ଼ିଶାକୁ ଠାକୁରଙ୍କ ଭାବଧାରା ପ୍ରଚାର କରିଥିଲେ। ତେଣୁ ତାଙ୍କର ଏଇ ଜନ୍ମସ୍ଥାନରେ ତାଙ୍କର ଯେଉଁ ଜନ୍ମ ଦିବସ ପାଳନ, ଏଇଟାର ଗୋଟେ ସ୍ୱତନ୍ତ୍ରତା ରହିଛି। ଆଉ ସେ ସ୍ୱତନ୍ତ୍ରତା ଦୃଷ୍ଟିରୁ ଆମର ଠାକୁରଙ୍କ ଭାବ
ନୀଳାଚଳ ସାରସ୍ୱତ ସଂଘ ପୁରୀ କେନ୍ଦ୍ର ବୀରତୁଙ୍ଗ କେନ୍ଦ୍ର ଆସନ ମନ୍ଦିର ବୀରତୁଙ୍ଗର ସଭାପତି। ବୀରତୁଙ୍ଗ ହେଉଛି ଶ୍ରୀଯୁକ୍ତ ପରିଚାଳକ ମହାଦେବଙ୍କର ଜନ୍ମଭୂମି, କର୍ମଭୂମି, ସାଧନା ପୀଠ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ଏଇଠାରେ ନିଜେ ଦେଖିଥିଲେ। ତାଙ୍କ ଖୁଡ଼ି ବାଉଁଶ ବଣ ଭିତରେ ଠାକୁର ଆସି ବୁଲୁଥିଲେ। ତାଙ୍କୁ ଦେଖିକିରି କହିଲେ, "ଦୁର୍ଗାଚରଣ, ତୋ ଠାକୁର ଆସିକିରି ଏଠି ବୁଲୁଛନ୍ତି।" ସେଇଦିନଠାରୁ ସେ ଠାକୁରଙ୍କ ଆସନ ପ୍ରତିଷ୍ଠା କରି ଠାକୁର ଯେତେବେଳେ ଦେହରକ୍ଷା କଲେ ପୁରୀରେ, ନୀଳାଚଳ କୁଟୀରରୁ ଦେହରକ୍ଷା କଲେ, ନୀଳା କୁଟୀର ଦେଇ କଲିକତାରୁ ଦେହରକ୍ଷା କଲେ 1936 ମସିହାରେ, ଗଲାବେଳେ ତା ଭାଇକି କହିଯାଇଥିଲେ, ଭାଇମାନେ ପରିଚାଳକ, ପରିଚାଳକଙ୍କୁ ଆମେ ଭାଇ ବୋଲି ଡାକୁ, ବାବୁ ବୋଲି ଡାକନ୍ତୁ, ଭାଇ ବୋଲି ଡାକନ୍ତୁ। ଆଉ ପୂଜ୍ୟ ପରିଚାଳକ ସେ ନୀଳାଚଳ ସାରସ୍ୱତ ସଂଘର ଭକ୍ତମାନେ ଶ୍ରଦ୍ଧାରେ ତାଙ୍କୁ ପରିଚାଳକ ବୋଲି ଡାକନ୍ତି। ତାଙ୍କର ଜନ୍ମ ଜୟନ୍ତୀ 112ତମ ଜନ୍ମ ଜୟନ୍ତୀ, 112ତମ ଜନ୍ମ ଜୟନ୍ତୀ ଏଠି ମହାସମାରୋହରେ ପାଳିତ ହୋଇଛି। ମହାପୁରୁଷମାନେ କେବେ ହେଲେ ଅତୀତର ପୁରୁଷ ହୋଇଯାଆନ୍ତି। ସେମାନେ ନିତ୍ୟ ସ୍ଥିତ, ନିତ୍ୟ ବର୍ତ୍ତମାନ ଏବଂ ନିତ୍ୟ ସଦା ଜାଗ୍ରତ। ତାଙ୍କର ଜନ୍ମୋତ୍ସବରେ ଆମେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା, କୃତଜ୍ଞତା ଜଣାଇବା ଛଡ଼ା ତାଙ୍କର କୀର୍ତ୍ତି କର୍ମ ନେଇ କୀର୍ତ୍ତି, ତାଙ୍କର କୀର୍ତ୍ତି କର୍ମ ଏବଂ ତାଙ୍କର ଗୁଣାବଳୀର ସବୁ ଆଲୋଚନା ପର୍ଯ୍ୟାଲୋଚନା କରିଥାଉ ଏବଂ ସେଇ ଅନୁସାରେ ନିଜ ଆଚରଣରେ ପ୍ରତିପାଦନ କରିଥାଉ। ଅଗଣିତ ଭକ୍ତ ସମାଜକୁ ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାରେ ଠାକୁର ନିଗମାନନ୍ଦ ପରମହଂସ ସରସ୍ୱତୀ ଦେବଙ୍କ।